ଫିଲ୍ମଟୁ ପର୍ସନାଲ ଲେଭେଲରେ ମୋର ବହୁତ ଏକ୍ସପେକ୍ଟେସନ୍ ଅଛି ଏଇ ଫିଲ୍ମଟାରୁ, କାହିଁକିନା ଗୋଟେ ସବୁବେଳେ ମୁଁ ପ୍ରାଧାନ୍ୟ ଦେଇଥାଏ କି କାହାଣୀ କ'ଣ ଅଛି, ନିର୍ଦ୍ଦେଶକ କିଏ ଅଛନ୍ତି। ତ ଏଇଟା ମନକୁ ଛୁଇଁଲା ଭଳି କାହାଣୀଟି। ଯେତେ ପ୍ରଥମେ ନାରେସନ୍ ଶୁଣିଥିଲି ପପୁ ଭାଇଙ୍କ ପାଖରୁ, ତ ଆଶା ଥିଲା କି ଫିଲ୍ମଟା ଶୁଣିଲା ପରେ ଲୋକମାନଙ୍କ ନିହାତି ମନକୁ ଛୁଇଁବ। ଏବେ ଚେଷ୍ଟା କରୁଛୁ କି ଆମେ ସେ କାହାଣୀଟିକୁ କେମିତି ଫିଲ୍ମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ପପୁ ଭାଇଙ୍କର କାହାଣୀ, ପପୁ ଭାଇଙ୍କର ନିର୍ଦ୍ଦେଶନା, ତାଙ୍କର ଅଭିନୟ ଲୋକମାନେ ଦେଖିବାକୁ ପାଇବେ। ତା ସହିତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ସୁକୁମାର ଟୁଡୁ ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି, ସ୍ମିତା ଆପା ଅଛନ୍ତି, ଆହୁରି ବହୁତ ଭଲ ଭଲ କଳାକାରମାନେ ଦେଖିବାକୁ ପାଇବେ। ଗୋଟେ ବହୁତ ହି କମ୍ବାଇଣ୍ଡ ଏଫର୍ଟ, ଗୋଟେ ବହୁତ ହି ୟଙ୍ଗ ମେକ୍ ଟିମ୍ ପପୁ ଭାଇଙ୍କ ପଛରେ କାମ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଫିଲ୍ମଟା ଭଲ ହଉ। ଆଉ ଡଷ୍ଟବିନ୍ ଗୋଟେ ବହୁତ ହି ୟୁନିକ୍ ଟାଇଟେଲ୍। ଲୋକମାନେ ଡଷ୍ଟବିନ୍ରୁ ମାନେ ଭାବୁଥିବେ କି ଫିଲ୍ମଟା କାହା ଉପରେ କ'ଣ। ବାକି ଟିଜର ଟ୍ରେଲର ରିଲିଜ୍ରେ ଜାଣିପାରିବେ। କିନ୍ତୁ ଏତିକି କହିବି କି ଯେଉଁ ନର୍ମାଲ ଲଭ୍ ଷ୍ଟୋରି କି ନର୍ମାଲ ଥ୍ରିଲର ମୁଭି ଦେଖି ଆସୁଛନ୍ତି, ତାଠୁ ଅଲଗା କିଛି କରିବାକୁ ଚେଷ୍ଟା କରାଯାଇଛି। ଏଥିରେ ଦେଖିପାରୁଥିବେ ପପୁ ଭାଇଙ୍କର ହିଁ ମାନେ ପଛରୁ ଦେଖିଲେ ଜାଣି ହେଇଯାଉଛି, ଏଥିରେ ରିଭିଲ୍ କରିବା କିଛି ନାହିଁ। ତ ସଫେଇ କର୍ମଚାରୀ ସେ ହେଇଛନ୍ତି। ବାକି କାହାଣୀ ବେଶୀ ରିଭିଲ୍ କରିପାରିବିନି ନା, କାହାଣୀ ଗୋଟେ ବହୁତ ହି ଅଲଗା କାହାଣୀ ଅଛି। ଆପଣ ଲାଗୁଥିବ କି ସଫେଇ କର୍ମଚାରୀ ଉପରେ କାହାଣୀ, ସେମିତି ନୁହେଁ। ଗୋଟେ ବହୁତ ହି ଟିପିକାଲ ଷ୍ଟୋରି, ଏମିତି ସୋସାଇଟିରେ ଆଜିକାଲିକା ଦିନରେ ଡେ ଟୁ ଡେ ଲାଇଫ୍ରେ ଘଟୁଥିବା ଆପଣଙ୍କର କାହାଣୀକୁ ନେଇ କାହାଣୀଟି। ତ କେମିତି ଗୋଟେ ଡଷ୍ଟବିନ୍ଟା କେମିତି ଗୋଟେ ଲୋକର ଲାଇଫଷ୍ଟାଇଲକୁ ଚିହ୍ନେଇ ଦିଏ, କେମିତି ଗୋଟେ ଡଷ୍ଟବିନ୍ ଜଣା ପଡ଼ିଯାଏ କି ସେ ଲୋକର ଷ୍ଟାଟସ୍ କ'ଣ, ତାର ଥିଙ୍କିଂ ପ୍ରୋସେସ୍ କ'ଣ, ତ ସେଇ ସବୁ ଜିନିଷକୁ ନେଇକି କାହାଣୀଟି। ନା, ସେମିତି ନାହିଁ। ଆପଣ ଟାଇଟେଲରୁ ବହୁତ ସାରା ଜିନିଷ ଗେସ୍ କରୁଥିବେ କେମିତି କ'ଣ ହେଇଥିବ। ବେଶୀ ରିଭିଲ୍ କରିବିନି। ମୁଁ କହିବି କି ଡଷ୍ଟବିନ୍କୁ ନେଇକି କାହାଣୀଟି, ଡଷ୍ଟବିନ୍ଙ୍କ ଚାରିପାଖରେ ହିଁ କାହାଣୀଟି ବୁଲୁଛି କି ତାକୁ କେମିତି ଡଷ୍ଟବିନ୍ଟା ଡେ ଟୁ ଡେ ଲାଇଫ୍ରେ ଗୋଟେ ମଣିଷକୁ ଚିହ୍ନେଇ ଦିଏ, କି ଆମେ ଡଷ୍ଟବିନ୍ରୁ କେମିତି ଗୋଟେ ମଣିଷକୁ ଚିହ୍ନି ହୁଏ, ତାକୁ ନେଇ କାହାଣୀଟି। ଯେମିତି ପପୁ ଭାଇ ବିଷୟରେ କହିଲେ, ମ୍ୟୁଜିକ୍ ବି ଏଥିରେ ସିଏ ହିଁ ଦେଇଛନ୍ତି। ତ ଭଲ, ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ିକ। ଆଣ୍ଡ ଏଥିରେ ପ୍ରାଚୀ ମଧ୍ୟ ଆକ୍ଟିଂ କରିଛନ୍ତି ତାଙ୍କ ଏଗେନଷ୍ଟରେ, ଯିଏକି ବହୁତ ଭଲ ଅଭିନୟ କରିଛନ୍ତି। I Hope ଲୋକମାନଙ୍କୁ ତାଙ୍କୁ ଗୋଟେ ବହୁତ ହି କମ୍ବାଇନ୍ ଏଫର୍ଟ ଦେଖିବାକୁ ମିଳିବ ପପୁ ଭାଇଙ୍କୁ as actor, as a director, as a music director। ନିହାତି ଭଲ ଲାଗିବ। ନିହାତି ଲୋକମାନେ ଅପଡେଟେଡ୍ ହେଲେ, ଲୋକମାନେ ଆଉ କେବଳ ଓଡ଼ିଆ ସିନେମା ମଧ୍ୟରେ ସୀମିତ ହେଇନାହାନ୍ତି। ଲୋକଙ୍କ ପାଖରେ ଫୋନ୍ ଅଛି, ତ ଲୋକମାନେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ରେ ବହୁତ ସାରା କଣ୍ଟେଣ୍ଟ ଦେଖୁଛନ୍ତି। ତ ଲୋକଙ୍କର ଏକ୍ସପେକ୍ଟେସନ୍ ବଢ଼ୁଛି ଆମ ଓଡ଼ିଆ ସିନେମା ମଧ୍ୟ ସେମିତି ଲେଭେଲକୁ ଯାଉ। ତ ଆଶା କରୁଛି କି ଡଷ୍ଟବିନ୍ ସେମିତି ଗୋଟେ ଫିଲ୍ମ ହେବ। ଷ୍ଟୋରି ୱାଇଜ୍ ମୁଁ ଯେତିକି ଶୁଣିଛି କି ଫିଲ୍ମଟା ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ଅଛି ସ୍କ୍ରିପ୍ଟ ଲେଭେଲରେ, ତ ମେକିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରାଯାଉଛି। ଆଶା କରୁଛି କି ପୋଷ୍ଟ ପ୍ରଡକ୍ସନ୍ ବି ଭଲ ହେବ ଆଣ୍ଡ ଆଉ ଫାଇନାଲ୍ ଆଉଟପୁଟ୍ଟା ନିହାତି ଭଲ ଲାଗିବ। କ୍ୟାରେକ୍ଟରଟା ମୁଁ ରିଭିଲ୍ କରିବିନି, ପପୁ ମନା କରିଛନ୍ତି କହିବା ପାଇଁ। ବହୁତ ଅଲଗା କ୍ୟାରେକ୍ଟର ଯାହା ମୁଁ କରି ଆସିଛି। ଆଣ୍ଡ କ୍ଲାଇମ୍ୟାକ୍ସ ପାଖାପାଖି ହେଲେ ଆପଣ ଜାଣିପାରିବେ କ'ଣ। ନିହାତି ଭାବେ ପପୁ ଏବେ ଫାଷ୍ଟ ମୋତେ ଅଫର୍ ଦେଇଥିଲେ, ମୋତେ କହିଥିଲେ କି ତମେ ଏଇଟା କରିବ, ତମ ପାଇଁ ହିଁ ମୁଁ ଏଇଟା ଭାବିଛି। ତ ପପୁ ଭାଇଙ୍କୁ ଆମେ ବହୁତ, ଆମେ ଯେବେ ଅଭିନୟ କ୍ଷେତ୍ରକୁ ଆସିନଥିଲି ସେତେବେଳେ ତାଙ୍କୁ ଦେଖି ଆସୁଛି। ତାଙ୍କର ଛୋଟ ଛୋଟ ଫାଲତୁ କଥା ହେଇଗଲା, ଏକ୍ସକ୍ୟୁଜ୍ ମି ହେଇଗଲା, ସେଇଠୁ ବହୁତ ଜିନିଷ ଆମେ ଶିଖିଛୁ। ତ ଆଶା କରୁଛି ନିହାତି ତାଙ୍କ ସହିତ ଗୋଟେ ମୋର ଫାର୍ଷ୍ଟ ଟାଇମ୍ ଏଇଟା କୋଲାବୋରେସନ୍, ବହୁତ ଭଲ ଲାଗୁଛି କାମ କରି, ବହୁତ ଜିନିଷ ଶିଖିବାକୁ ମିଳୁଛି। ଆଣ୍ଡ ଅନସେଟ୍ ତାଙ୍କ ସହିତ କାମ କରିବା ଏକ୍ସପିରିଏନ୍ସ ବହୁତ ଭଲ।